ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଭୀଷ୍ମ ନିଜ ଜୀବନରେ କ'ଣ ପାପ କରିଥିଲେ। ଭୀଷ୍ମ ନିଜ ଜୀବନରେ ଗୋଟିଏ ପାପ କରିଥିଲେ, ତାହା ହେଲା ସେ ସମୟ ଅନୁସାରେ ନିଜ କ୍ରୋଧ କପଟ କରିନଥିଲେ ଏବଂ ଜଟାୟୁଙ୍କ ଜୀବନରେ ଗୋଟିଏ ପୁଣ୍ୟ ଥିଲା ଯେ ସେ ଉଚିତ ସମୟରେ ନିଜର କ୍ରୋଧ କପଟ କରିଥିଲେ। ଫଳରେ ଜଣଙ୍କୁ ମିଳିଲା ରାବଣର ଶଯ୍ୟା ଏବଂ ଅନ୍ୟ ଜଣଙ୍କୁ ପ୍ରଭୁ ଶ୍ରୀରାମଙ୍କ କୋଳ। କହିବାର ଅର୍ଥ, କ୍ରୋଧ ସେହି ସମୟରେ ପୁଣ୍ୟ ହୋଇଥାଏ ଯେତେବେଳେ ଏହା ଧର୍ମ ଓ ମର୍ଯ୍ୟାଦାର ରକ୍ଷା ନିମିତ୍ତ ପ୍ରୟୋଗ କରାଯାଏ ଏବଂ ସହନଶୀଳତା ସେତେବେଳେ ପାପ ହୋଇଥାଏ ଯେତେବେଳେ ଏହା ଧର୍ମ ଓ ମର୍ଯ୍ୟାଦାକୁ ବଞ୍ଚାଇ ପାରିନଥାଏ। ମନୁଷ୍ୟର ମତି ଅନୁସାରେ ତା'ର ଶରୀରର ଗତି ନିର୍ଭର କରେ। ମତି ଯଦି ଈଶ୍ୱରଙ୍କଠାରେ ସମର୍ପିତ ହୁଏ, ତେବେ ଏ ଶରୀର ନନ୍ଦିଘୋଷ ରଥ ସଦୃଶ ଗତି କରେ ଏବଂ ଭଗବାନ ନିଜେ ଏହାର ସାରଥି ହୋଇଯାଆନ୍ତି। ଯାହାର ଜୀବନ ରୂପକ ଡଙ୍ଗାର ନାଉରୀ ପ୍ରଭୁ ସ୍ୱୟଂ ଜଗନ୍ନାଥ ହୋଇଯାଆନ୍ତି, ତା'ର ଡଙ୍ଗା ଯେତେ ଝଡ଼ ବର୍ଷା ଆସିଲେ ବି ବୁଡ଼ି ନଥାଏ। ଭଗବାନ ଶ୍ରୀକୃଷ୍ଣଙ୍କଠାରୁ ଅଧିକ ଉନ୍ନତ ଓ ଶ୍ରେଷ୍ଠ ସତ୍ୟ ଏ ଜଗତରେ ଆଉ କିଛି ନାହିଁ। ସେ ହିଁ ସମ୍ପୂର୍ଣ୍ଣ ଓ ଅନ୍ତିମ ସତ୍ୟ। ଆପଣ କୌଣସି ସନ୍ଧି କିମ୍ବା ଶାନ୍ତି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିପାରନ୍ତି, କିନ୍ତୁ ସତ୍ୟକୁ ନୁହେଁ। କାରଣ ସତ୍ୟ ଯଦି ଉପେକ୍ଷିତ ହୁଏ, ତେବେ ମନୁଷ୍ୟର ସମସ୍ତ ଅର୍ଜିତ ସମ୍ପଦ କିମ୍ବା ରାଜ୍ୟ ଧୂଳିସାତ ହୋଇଯାଏ। ଏ ସାରା ଜଗତ ପାଇଁ ସତ୍ୟ ହିଁ ଏକମାତ୍ର ଆଧାର, ଯାହାର ଶକ୍ତି ବଳରେ ଏ ସମଗ୍ର ବ୍ରହ୍ମାଣ୍ଡ ଶୂନ୍ୟ ପଥରେ ଭାସି ବୁଲୁଛି। ଦିନେ ଶ୍ରୀକୃଷ୍ଣ କହିଲେ, ମୁଁ ଭଗବାନ ହୋଇ ମଧ୍ୟ ମୋ ଭାଗ୍ୟ ବଦଳେଇ ପାରିଲି ନାହିଁ। ମୀରା ଚାହୁଁଥିଲେ ମୋତେ, ମୁଁ ଚାହୁଁଥିଲି ରାଧାଙ୍କୁ, କିନ୍ତୁ ମୁଁ ହୋଇଗଲି ରୁକ୍ମଣୀଙ୍କର। ତେଣୁ ଯିଏ ଯାହାର ଭାଗ୍ୟରେ ଅଛି, ତାକୁ କେହି ବଦଳାଇ ପାରିବ ନାହିଁ। ଯଦି ଆପଣମାନଙ୍କୁ ମୋର ଏଇ ଛୋଟ ମିଠା କଥାଟିଏ ଭଲ ଲାଗିଥାଏ, ପ୍ରଥମେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଆଉ ମୋ ଚ୍ୟାନେଲରେ ଆପଣ ଯଦି ପ୍ରଥମେ ଆସିଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ରହିଲି, ନମସ୍କାର। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ।